ଆମର କାମ ଷ୍ଟାର୍ଟ ହେଉଛି। ବାପା ଏବେ ଖୋଳାଖୋଳି କରୁଛନ୍ତି, ଚଉଁରା ପାଖରେ ଗୋଟେ ମାର୍ବଲ ପକାଇବାର ଅଛି, ତା ପାଇଁ ତିଆରି ଚାଲିଛି। ଘରେ ଯେହେତୁ ସେମିତି କେହି ନଥିଲେ, ତ ମୋତେ କିଛି କରିବା ପାଇଁ ପଡ଼ିଲା। ମୁଁ ଗଲି ବାଲି ଆଣିବା ପାଇଁ, ବାବା ପଠେଇଲେ। ତ ମୁଁ ଯାଇକି ସେ ଘରେ ପୁରା ବହୁତ ଅସନା ହେଇକି ପଡ଼ିଛି, କିନ୍ତୁ ବାଲି ବି ଥିଲା, ସାଇକେଲ ବି ଥୁଆ ହେଇଥିଲା। ସେଠୁ ମୁଁ ବାଲି ଉଠଉଛି। ତ କ୍ୟାମେରା ଧରିବା ପାଇଁ ବି କେହି ନାହାନ୍ତି, ମୁଁ କ୍ୟାମେରାକୁ ଧରିଛି। ତ ତା ସହିତ ମୁଁ ବି ଭଲସେ ବି କ୍ୟାମେରା ବି ଆସିନଥିବ। ଆଜିର ଭିଡ଼ିଓରେ ଟିକେ ସେଟଅପ୍ କମ୍ ଅଛି, ତଥାପି କାମ ମୁଁ କରୁଥିଲି। ତ ବ୍ୟସ୍ତ ଭିତରେ ମୁଁ ବ୍ଲଗ୍ ବନେଇଛି। ଦେଖନ୍ତୁ, ବାଲି କେମିତି ଉଠେଇ ନେଉଛି। ତ ମୋତେ ଫାର୍ଷ୍ଟ ଟାଇମ୍ ମୋତେ ବହୁତ କଷ୍ଟ ହେଇଛି, ତଥାପି ବାବା ଏକା କାମ କରୁଛନ୍ତି ବୋଲି କରିବାକୁ ପଡ଼ିଲା, ତ ମୁଁ କରୁଛି। ଦେଖନ୍ତୁ ଆପଣମାନେ କେମିତି ବାଲି ମୁଁ ଉଠଉଛି। ଝାଳରେ କ୍ୟାମେରା ସେଟ୍ ପୁରା ଝାଳ ହେଇଯାଇଥିଲି। ଇଆଡ଼େ ବାପା ବି କାମ କରୁଛନ୍ତି, ଏକା ବାଲି କାମ କରୁଛନ୍ତି, ତ ତାଙ୍କ ସହିତ ଟିକେ ମିଶିକି କାମ କରିବାକୁ ପଡ଼ୁଛି। ଏଇଟା ସବୁ ଏମିତି ପଡ଼ିଛି, ତାକୁ ପୁଣି ଗୋଟେଇକି ସାଇଜ୍ କରି ତାକୁ ବାଲି ପକେଇକି ତାକୁ କରିବାକୁ ପଡ଼ିବ। ଯେହେତୁ ଭଉଣୀ ଆସିନି, ମୋତେ ବି ଟିକେ ବାପାଙ୍କ ସହିତ ହେଲ୍ପ କରିବାକୁ ପଡ଼ୁଛି। ତ ଚାଲିଛି କାମ ଆମର। ଆଉ ମଝିରେ ମଝିରେ କ୍ୟାମେରା ବି ଟିକେ ଧରିବା ପାଇଁ ପ୍ରୋବ୍ଲେମ୍ ହେଉଛି। ତଥାପି ଦେଖନ୍ତୁ, ଗୋଟେ ହାତରେ ମୁଁ କ୍ୟାମେରା ଧରିକିରି କେମିତି ବାଲି ଉଠଉଛି। ସେ ଘରେ ପୁରା ତ ଗାଡ଼ି ଫାଡ଼ି ପୁରା ଭର୍ତ୍ତି ହେଇଛି, ତ ମୋତେ ବି ଟିକେ ଅସୁବିଧା ହେଲା ଉଠିବା ପାଇଁ। ତଥାପି ଚାଲିଛି। ମୁଁ ବି ବାବାଙ୍କ ସହିତ ବି ଟିକେ ଟିକେ ହେଲ୍ପ କରୁଛି। ମଝିରେ ଆସି ବାଲି ଆଣି ସାରିଲେଣି, ବାପାଙ୍କ ପାଖରେ ଥୋଇଛି, ଦରକାର ହେଲେ ମୁଁ ଦେବି। ଏବେ ମୁଁ ଚାଲିଲି ବାଲି ସହିତ ଇଟାକୁ ବି, ତାକୁ ଶିଉଳି ଲାଗିଥିଲା, ତାକୁ ବି ମୁଁ କହିଲି ତାକୁ ଛଡ଼େଇ ଦେବି, କାରଣ କେତେବେଳେ କାମରେ ବି ଆସିପାରିବ। ତ ବାପା ବି ପଛରେ ମାଗିବେ, କାରଣ ଶିଉଳି ଫିଉଳି ଛଡ଼େଇ ଦେଲେ ଟିକେ ଭଲ କ୍ଲିନ୍ ହେଇଯିବ। ତ ଚାଲିଛି ମୋର ଇଟା, ଚାଲିଛି ଇଟା କାମ। ଇଟାକୁ ସାଇଜ୍ କରୁଛି। ତା ଭିତରେ ବି କାମ ବି ମଝିରେ ମଝିରେ କରିବାକୁ ପଡ଼ିବ, ତ ବାପାଙ୍କ ପାଖରେ ବି ଦେବାକୁ ପଡ଼ିବ ହାତକୁ, ସେଇଟା ଚାଲିଛି। କିନ୍ତୁ ଇଟା ଏବେ ଛଡ଼େଇ ଦେଲେ ବାବାଙ୍କୁ ଦରକାର ପଡ଼ିବ ବୋଲି ମୁଁ ରଖିଦେଉଛି ଛଡ଼େଇକିରି। ବହୁତ ସ୍ପିଡ଼ରେ କାମ କରୁଛି, କାହିଁକି ନା ବହୁତ ବଡ଼ ଭିଡ଼ିଓଟେ ହେଇଯାଉଛି, ମୁଁ ତାକୁ ସର୍ଟ କରିଦେଇଛି। ଆଉ କ୍ୟାମେରା ବି ଭଲସେ ସେଟଅପ୍ ନାହିଁ, ଅଧେ ଦିଶୁଛି ଅଧେ ଦିଶୁନି। ମୁଁ ବି ବ୍ୟସ୍ତ ଭିତରେ କ୍ୟାମେରା ବି ଜମା ବି ସେଟଅପ୍ କରିନାହିଁ। ତ ଅବଶ୍ୟ ଏମିତି ଥୋଇ ଦେଇଥିଲି ଗୋଟେ ଜାଗାରେ, ତ ଭଲସେ ବି ଉଠି ନଥିବ। ଆପଣମାନଙ୍କୁ ଏ ବ୍ଲଗ୍ରେ ଯାହା ବି ହେଲେ ଟିକେ ଆପଣଙ୍କୁ ପ୍ରୋବ୍ଲେମ୍ ହେବ, ସେଥିପାଇଁ ଆପଣଙ୍କୁ କ'ଣ କହିବି, ତ ମୋତେ ଖରାପ। କାମ ଚାଲିବା ସହିତ ପାଖରେ ବି ବାଲି ଫାଲି ଦେବାକୁ ପଡ଼ୁଛି ମଝିରେ ମଝିରେ। ତାପରେ ବାବା ବି ଡାକିବେ, ଏକୁଟିଆ କରିବା ପାଇଁ ପଡ଼ୁଛି। ତା ସେଠୁ ଚାଲିଛି କାମ ଆମର ଅଲରେଡ଼ି। ତ କେତେ ସମୟ ଲାଗିବ ତ ତା ଜଣା ନାହିଁ। ତ କାମ ବି ଚାଲିଛି, ତା ଭିତରେ ମୋର ଯେତିକି ପାରୁଛି ବାଲି ଫାଲି ବି ଦେଉଛି ବାବାଙ୍କୁ ଆଣିକିରି। ଚାଲିଛି। ବାପା କହୁଛନ୍ତି କ'ଣ ଝାଡ଼ୁ ବି ମାରି ସାରିଲୁଣି, ତ କ'ଣ ଦରକାର ଥିଲା ଝାଡ଼ୁ ମାରିବା? ମୁଁ କହିଲି ନାଇଁ ନାଇଁ, ଅସନା ହେଇଯାଇଛି ତ ତାକୁ ଝାଡ଼ୁ ମାରି ଦେଉଛି, ସଫାସୁତୁରା ରଖିବା ହିଁ ଭଲ, ସେଥିପାଇଁ ଝାଡ଼ୁ ମାରିଦେଲି। ଦେଖନ୍ତୁ, କ୍ୟାମେରାଟା ଏମିତି ରହିଯାଇଛି ଯେଉଁଟାକି ମାନେ ଠିକ୍ ସେଟଅପ୍ ନାହିଁ। ବି କାମ କରୁଛନ୍ତି, ମୁଁ ବି ଆସିକିରି ଟିକେ ଦେଖୁଥିଲି ଆଉ କ'ଣ କେମିତି କାମ କରୁଛନ୍ତି, ଆଉ କ'ଣ ଦରକାର ପଡ଼ିବ କାଳେ ଦେବାକୁ ପଡ଼ିବ। ତ ପାଖରେ ମୁଁ ଅଛି, କେତେବେଳେ କେଉଁଟା ବି ଦରକାର ପଡ଼ିବ ପାଖରେ ରହିବାକୁ ତ ପଡ଼ିବ। ଆଉ ମୋତେ କହିଲେ ବି ସେଇଟା ବି ଟିକେ ସାଇଜ୍ କରିଦେବାକୁ, ବାଲି ଯେହେତୁ ପଡ଼ିଛି। ଆଉ କହିଲେ ତୁ ବି ଭଲ ସାଇଜ୍ କରିପାରୁ ସବୁ ଜିନିଷ, ଟିକେ ସାଇଜ୍ କରିଦେ। ମୁଁ କରମ ଧରିକି ତାକୁ ସାଇଜ୍ କରୁଛି। ତ ବାଲିଟା ପୁରା ସାଇଜ୍ କରିଦେଉଛି ଚାରିକଡ଼କୁ, ତାପରେ ଯାଇକିରି ସେଇଟା ପକ୍କା ହେବ, ସେଟଅପ୍ କରାହେବ। ଆଉ ବର୍ତ୍ତମାନ ମୋର ତ କାମ ଚାଲିଛି କଣ୍ଟିନ୍ୟୁ। ଦେଖନ୍ତୁ, ଚାଲିଛି ପୁରା ସାଇଜ୍। ବାପାଙ୍କର ମୋର ମିଶିକି ପୁରା କାମ କରୁଛୁ କଷି ଜୋରେ। ବାବା କହୁଛନ୍ତି ଏମିତି କରିବା ଦରକାର, ସେମିତି କରିବା ଦରକାର। ଚାଲିଛି କାମ। ଫାଇନାଲି ସାଇଜ୍ ହେଇଗଲା ଭଲସେ। ବର୍ତ୍ତମାନ ମିନୁ ଆସିଗଲାଣି, ତାର କାମକୁ ଯାଇଥିଲା, ସେ ଆସିଲାଣି।
ତ ଏବେ ସେ କାମରେ ହେଲ୍ପ କରିବ ବୋଲି ମୁଁ ତାକୁ ଡାକିଲି। ସେ ଚାଲିଲା ତାର ବାଲି ଫାଲି ବୋହିବା ପାଇଁ କାମ ଚାଲିଲା ପ୍ରିପେୟାର ହେଇ। ସିଏ ଆସିଗଲା, ଟିକେ ମୋତେ ହାଲକା ଲାଗିଲା, କାରଣ କାମଟା ବି ସହଜ ହେଇଯିବ, ଏକୁଟିଆ କରୁଥିଲି। ଆଉ କହିଲି କି କାମ କରିବା ପାଇଁ ସାଙ୍ଗରେ, ସିଏ ବି ଏମିତିରେ ବୁହାବୁହି କରେ ଫ୍ରି ଟାଇମ୍ରେ। ଏବେ ଚାଲିଲା ଜୋରସେ, ଚାଲିଛି କାମ କରିବା ପାଇଁ। ଏବେ ସେ ବାଲି ଆଣିବ ବୋଲି ବାହାରିଲା, ଆଉ ବାଲି ଦରକାର ଅଛି। ତ ସେ ମୁଁ କହିଲି ସେ ବାଲ୍ଟିରେ ନେଇ ଆସିଲେ ଭଲ ହେଉଛି, ବାଲ୍ଟିଟା ଉଠେଇ ଏକାଥରେ ନେଇ ଆସିବ, 2-4 ବାଲ୍ଟିରେ କାମ ହେଇଯିବ। ଯାଇଛି ବାଲି ଆଣିବ ସେ ଘରୁ। ବାଲି ଆଣି ସାରିଲା ପରେ ସେ ବର୍ତ୍ତମାନ ମୁଁ ଯେତିକି ମୋର କାମ କରିବା କଥା କରୁଛି, ତା ସହିତ ମିନୁ ବି ଆସିଗଲାଣି, ତ ତାର ବାଲି ଫାଲି ଆଣିକିରି ବାପାଙ୍କ ସହିତ ହେଲ୍ପ କରିବ। ଆଉ ଯାହା କାମ ରହିଲା ଚାଲିଛି। ସେ ବାଲି ଆଣିକି ଓଜାଡ଼ୁଛି। ବାପା ବି ସେଇ କଥା କହୁଛନ୍ତି କି ଏମିତି ସାଇଜ୍ କରିଥିଲେ ହେଇଥାନ୍ତା, ସେ ଗୋଡ଼ିଟା ଏମିତି ପକେଇଲେ ସେଠି ବାଲି ଆଉ ଅଧିକା ପଡ଼ିବନି। ଏମିତି କଥା ହେଉଛନ୍ତି ମୋ ସହିତ, ମୋତେ ବୁଝାଉଛନ୍ତି। ଆଉ ମୋତେ ତ ସେସବୁ ଜଣା ନାହିଁ। ଆହୁରି ବାଲି ଦରକାର କି କ'ଣ ଭଉଣୀ ପଚାରୁଛି ଆସିକିରି, ଆଉ ଆହୁରି ବାଲି ଆଣିବ। ଏବେ କାମ ଚାଲିଛି। ବାପା ଝିଅ ଆମେ ମିଶି କାମ କରୁଛୁ, ସବୁ ମିଶିକି ଦୁଇ ଭଉଣୀ ବାପାଙ୍କ ସହିତ ହେଲ୍ପ କରୁଛୁ। ତ ସେ ବାବା ବସିକିରି ଇଟା ସାଇଜ୍ କରୁଛନ୍ତି, ଆଉ ମୁଁ ସେଠୁ ପଳେଇ ଆସିଲି। ଏ ଭଉଣୀ କାମ କରୁଛି ତା ପାଖକୁ କହିବା ପାଇଁ। ଏବେ ଆସି ପହଞ୍ଚିଲେ ମହାରାଣୀ କାମ କରିବା ପାଇଁ। ମୁଁ ଥକି ଗଲିଣି କାମ କରି କରି। ଧୀରେ ଯା, ଧୀରେ ଚାଲିଲେ। ତାକୁ ନେଇକିରି ଗୋଟେ ଯେଉଁ ଚମ୍ପା ଗଛ ଆମର ଅଛି, ସେଇଟାକୁ ବାହାର କରିଦେଉଛନ୍ତି। ଗୋଟେ ପଟ ଡାଇ କାଟିକିରି କାଟୁଛନ୍ତି। ତ ଚାଲିଛି ପ୍ରୋସେସିଂ। ସେ ଡାଇ ଗୁଡ଼ା ବଢ଼ି ଯାଉଛି, ତ ବଢ଼ିଗଲେ ଛାଇ ପଡ଼ିଯାଉଛି, ତ ସେଟାକୁ ବାହାର କରିଦେଉଛନ୍ତି ବାପାଙ୍କର ମିନୁର ମିଶିକିରି। ବାହାର କଲା ପରେ ସେ ଯେଉଁ ପଟ ଡାଇଟା ଏପଟକୁ ଯାଇଛି, ସେଇଥିରେ ହିଁ ଯାହା ହେବ ଚାଲିଛି। ଏବେ ସେ ଡାଇଟା ବାହାରିଗଲା, ତ ବାହାରିଲା ପରେ ସେ ଫିତାଟା ନେଇ ବାନ୍ଧି ଦେଉଛନ୍ତି, ସେ ଡାଇଟା ରହିବ ବୋଲି। ସେଠି ବାନ୍ଧିଦେଲା ପରେ ସେ ଷ୍ଟ୍ରଙ୍ଗ ହେଇକି ରହିବ। ସେ ଗଛରେ ତା'ର ଫୁଲ ଫୁଟିବ। ଆଉ ଏ ଗଛରେ ଫୁଲ ଏଇଖିଣା ଦରକାର ନାହିଁ, ସେଇଟା ମାନେ ଖାଲି ଛାଇ ପଡ଼ୁଥିଲା। ଅଲରେଡ଼ି ମୁଁ ଏବେ ପଳେଇ ଆସିଲି, ଫ୍ରେଶ୍ ହେଇକି ଟିକେ ବସିଲି। ଆଜି ଆକ୍ଚୁଆଲି ଦିନରେ ବହୁତ କାମ ହେଇଗଲା। ବାପା ଡାକିଲେ କି ହଠାତ୍ ଆସେ, ଆଉ ସେ ଯେଉଁ ଚଉରା ପାଖରେ ଗୋଟେ ମାର୍ବଲ କିଛି ପକା ହେବ, ତ କୁମାର ପୂର୍ଣ୍ଣିମାରେ ପୂଜା ହେବ, ତାପରେ ମୁରୁଜ ପକା ହେବ, କାର୍ତ୍ତିକ ମାସ ଆସିଲାଣି। ଆଉ ସେଠି ପକ୍କା ତଳ କରିବା ପାଇଁ ଟିକେ ପ୍ରୋବ୍ଲେମ୍ ହେଲା। କିଏ ପକ୍କା କରୁଛି, ମାର୍ବଲ ଅଛି, ପକେଇକି ସେଠି ବି ଆମେ ଆରାମସେ ମୁରୁଜ ବି ପକେଇ ପାରିବା। ସେଥିପାଇଁ ସେଟିଂ କରିବା ପାଇଁ ବାଲି ଫାଲି ଦରକାର, ଇଟା ଫିଟା କଢ଼ା ହେଲା। ମୋତେ ଡାକିକି ସବୁ କାମ କରେଇଲେ। ଆଉ ମୁଁ ବି ଏକା ଘରେ ଥିଲି, ବାପା ଏକୁଟିଆ ବି ହଇରାଣ ହେବେ, ସେଥିପାଇଁ ମୁଁ ବି ଯାଇକି କାମ କରିଦେଲି। ଆଉ ମିନୁ ବି ନଥିଲା, ପଛରେ ଆସିଲା। କାମ କରିକି ଥକିଗଲି, ମୋତେ ପ୍ରବଳ ଭୋକ ଲାଗିଲା, ମୁଁ ପଳେଇଲି। କ'ଣ କହିବି, ସେଠୁ ପୁଣି ଆସିଲା ପରେ ଟିକେ ଜଷ୍ଟ ରେଷ୍ଟ ନେଲି। ରେଷ୍ଟ ନେଇକିରି ଟିକେ ଫ୍ରେଶ୍ ହେଲି। ଫ୍ରେଶ୍ ହେଇସାରି ଟିକେ ଯାଉଛି, କାଲି ହୋମ ହେବ, ଦୁବ ବରକୋଳି ପତ୍ର ଆଣିବାକୁ ପଡ଼ିବ ନା, ଯିବାକୁ ପଡ଼ିଲା। ଯାଉଛି ଏ ଭାଉଜଙ୍କ ଘରକୁ ଯିବି, ଆଉ ଦୁବ ବରକୋଳି ପତ୍ର ଆଣିବି, ଆଣିକିରି ପୂଜାପୂଜି ପାଇଁ କିଛି କରିବା। ଚାଲି ଚାଲନ୍ତୁ ଯିବା। ଭାଉଜଙ୍କ ଘର ଆଡ଼େ ଆସିଛି ଜିନିଷ ଆଣିବି। ଏଇ ଭାଉଜ ଦେଲେ ଆମ୍ବଡାଳ, ଯାହା ଫାଇନାଲ ମିଳିଗଲା। ଆଜି କଣ ସଜ ହେଇନି ରେ ଆମ ଝିଅ?
ନା, କିଛି ହେଇନି।
ସେ ଗଲା ବା, ଏବେ 4ଟା ବେଳେ ଗାଧେଇକିରି ପଳେଇଛି।
ହଁ, ସଜ ଟିକେ ହବୁ ନା, ମୁଁ ଆସିକି ଦେଖିବି। ହଉ, ବାଏ, ଟାଟା ଟାଟା।
ତୁ କହିଲୁ ବାଏ, ଟାଟା।
ହଁ, ହୁଁ, ଦୁବ ଛିଡ଼େଇକି ଦେଇଦିଅ। ଏଇ ଆମ ମାମା ଭାଉଜ ଭଲ ଫାଷ୍ଟଫୁଡ଼୍ ବନଉଛନ୍ତି, ପୁରା ତେୟାର ଚାଲିଛି। ଏଠି ତାଙ୍କର ସବୁ ଥୁଆ ହେଇଛି ବନିକିରି। କୁଆଡ଼େ ଗଲା ସେଇଟା? କଢ଼େଇଟା ଏଇଠି ଅଛି। ଯିଏ ଖାଇବେ ଭାଉଜଙ୍କୁ କହିଦେବେ, ଅର୍ଡ଼ର ଦେଇଦେବା।
ପାର୍ସଲ ନାହିଁ ବା, ଆସିକି ନେଇକି ଯିବେ।
ହଁ, ଆସିକି ନେବେ କି? ଆଉ ପାର୍ସଲ ପଠେଇଦେବେ ଆଉ ନହେଲେ ଆଉ।
ଡେଲିଭରି।
ଅଲରେଡ଼ି ସନ୍ଧ୍ୟା ହେଇଗଲା, ଆମର କାମ ସରିବା ଉପରେ ଉପରେ। ଏବେ ସରିଯିବ, ଧୁଆଧୁଇ ହେବେ। ତ ମୁଁ ଏବେ ପଳେଇ ଆସିଲି।
ସନ୍ଧ୍ୟାବେଳେ ଆପେଲ। ଦିନ ବହୁତ କାମ କରି ପୁରା ଥକି ଯାଇଛି। ଆଉ ଏବେ ଆଜି ତ ଦିନ ଆଗ ବହୁତ କାମ ହେଇଗଲା, ବହୁତ ଟାୟାର୍ଡ଼ ହେଇଗଲିଣି। ଆଉ ଏମିତିରେ ମୋତେ ବି ଥଣ୍ଡା ପ୍ରବଳ ଧରିଯାଇଛି। ଏବେ ତ ଆମେ ଖାଇକି ରେଷ୍ଟ ନେବା। ସନ୍ଧ୍ୟାବେଳେ ତ ଟିଫିନ୍ କରିଥିଲି। ଏବେ କ'ଣ ଡିନର୍ ପାଇଁ ରୁଟି, କ'ଣ ଭଜା କି ତରକାରୀ କ'ଣ କରିଥିବ, ଖାଇନେବା। ଖାଇସାରିଲା ପରେ ରେଷ୍ଟ ନେବା। ଯଦି ଆପଣମାନଙ୍କୁ ଆଜିର ଭିଡ଼ିଓଟା ଭଲ ଲାଗିଥାଏ, ନିଶ୍ଚୟ ଗୋଟେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମା ଭୁଲିବେନି। ଯଦି ଆପଣ ଆମ ଚ୍ୟାନେଲ୍ ନୂଆ ଅଛନ୍ତି, ଗୋଟେ ସବସ୍କ୍ରାଇବ୍ ତ ନିଶ୍ଚୟ କରିଦେବେ। ତ ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦେବେ, କାହିଁକିନା ଆପଣଙ୍କୁ ଜଲ୍ଦି ଜଲ୍ଦି ନୋଟିଫିକେସନ୍ ପଳାଇବ। ତ ଆମର ଯେକୌଣସି ଭିଡ଼ିଓ ବି ନୂଆ ପଡ଼ିବ, ଆପଣଙ୍କୁ ଆଗେ ଯାଇ ପହଞ୍ଚିଯିବ। ତ ବର୍ତ୍ତମାନ ଆପଣଙ୍କର ଏମିତି ସପୋର୍ଟ ରହିଥାଉ। ତ ଆଜିର ଭିଡ଼ିଓକୁ ଏଇଠି ରଖିବା। ବ୍ଲଗ୍କୁ ଆମେ ନୂଆ ଆଗାମୀ ବ୍ଲଗ୍ ସହିତ ଦେଖାହେବ। ଆଉ ବର୍ତ୍ତମାନ ଗୁଡ଼୍ ନାଇଟ୍।